ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ପ୍ରଭାତ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଦିନ ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେଇ ଆସୁଅଛନ୍ତି। ଯେଉଁମାନେ ସେ ବାକ୍ୟକୁ ଶୁଣି ବିଶ୍ୱାସ କରନ୍ତି, ସେଇଦିନ ସେଇ ବାକ୍ୟ ସେମାନଙ୍କୁ ରକ୍ଷା କରିବ। କାରଣ ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ଦ୍ୱିଧାର ଖଡ଼ଗ ସଦୃଶ୍ୟ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରତ୍ୟେକ ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ଜଣେ ବିଶ୍ୱାସ କରିବା ବ୍ୟକ୍ତି ହୁଅନ୍ତୁ। ପରମେଶ୍ୱରଙ୍କ ବାକ୍ୟକୁ ଯେଉଁ ବ୍ୟକ୍ତି ବିଶ୍ୱାସ କରେ, ପ୍ରଭୁ ତା ଜୀବନରେ ଅଦ୍ଭୁତ କାମ କରନ୍ତି, ପ୍ରଭୁ ତା ଜୀବନରେ ମିରାକେଲ କାମ କରନ୍ତି। ଯାହା ଜୀବନରେ ବାକ୍ୟ ନାହିଁ, ସେ କେବେ ବି ପ୍ରଭୁଙ୍କ ସାନ୍ନିଧ୍ୟରେ ସେ ବଢ଼ିପାରିବ ନାହିଁ। ସେଥିପାଇଁ ଏହି ଶେଷ ଦିନମାନଙ୍କରେ ଆପଣ ଅଧିକ ବାକ୍ୟ ଶୁଣନ୍ତୁ, ବାକ୍ୟ ପଢ଼ନ୍ତୁ, ଆତ୍ମିକ ଜୀବନରେ ବଢ଼ନ୍ତୁ। ଆପଣ ଆତ୍ମିକ ଜୀବନରେ ବଢ଼ନ୍ତୁ, ତାହେଲେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମୟରେ ଆପଣ ତାଙ୍କର ସାମ୍ନାରେ ଠିଆ ହେଇପାରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ଦୁଃଖରେ ଅଛ କି? ଆପଣ ଅନେକ ଅଭାବରେ ଅଛନ୍ତି କି? ଆପଣ ଅନେକ ନିରାଶରେ ଅଛନ୍ତି କି? ଆପଣ ଅନେକ କଷ୍ଟରେ ଅଛନ୍ତି କି? ଆଉ ସେଇ ସମୟରେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଆପଣଙ୍କ ସହିତ କଥା ହେବା ପାଇଁ ଚାହେଁ। ସେଇ ସମୟରେ ପରମେଶ୍ୱର, ସେଇ ପରିସ୍ଥିତିରେ ପ୍ରଭୁ ଆପଣଙ୍କୁ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହାନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କ ପାଖରେ ପବିତ୍ର ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ। ବାକ୍ୟ ଶୁଣିବା ସମୟରେ ଯେତେବେଳେ ପଦ ପର୍ବ କୁହାଯାଉଛି, ବାକ୍ୟ କାଢ଼ି ସେଇ ପଦ ପର୍ବକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ କନଫିଡେନ୍ସ ଲାଗିବ, ଗୋଟେ ଆନନ୍ଦ ଲାଗିବ। ସେଥିପାଇଁ ପ୍ରଭୁ ଆଜି ଯେଉଁ ବାକ୍ୟ ଦେଇଛନ୍ତି, ଗୀତ ସଂହିତା 91ର 10 ପଦ, ଗୀତ ସଂହିତା 91ର 10 ପଦ, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ, ପ୍ରଭୁଙ୍କର ମହିମା। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ସୁରକ୍ଷାର ଗୀତ ଏ ଜାଗାରେ 51 ପଦ ଆମେ ସବୁ 1ରୁ ଆରମ୍ଭ କରି ଯଦି 16 ପଦ ପଢ଼ିବା, ପରମେଶ୍ୱର କି ପ୍ରକାର ମନୁଷ୍ୟକୁ ସୁରକ୍ଷା ଦିଅନ୍ତି ସେ ବିଷୟ ନେଇ ଲେଖା ହେଇଛି। ଆଉ ଲେଖା ହେଇଛି କେଉଁ ମନୁଷ୍ୟ ସେ ସୁରକ୍ଷା ପାଇବ? ଯେଉଁ ମନୁଷ୍ୟ କି ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବ, ସେ ସର୍ବଶକ୍ତିମାନ ଛାଇଙ୍କ ତଳେ ବସତି କରିବ, ଆଉ ସେଇ ମନୁଷ୍ୟକୁ କୌଣସି ବିପଦ ଘଟିବ ନାହିଁ। ହାଲେଲୁୟା। ପ୍ରଭୁ ଆଜି ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ପ୍ରଭୁ ଆଜି ଆପଣଙ୍କ ସହିତ କଥା ହେଉଛନ୍ତି। ଆପଣଙ୍କୁ ପ୍ରଭୁ କହୁଛନ୍ତି, କୌଣସି ବିପଦ ଘଟିବ ନାହିଁ। ଆଜି ଦୁନିଆରେ ଆମେ ଦେଖୁଛୁ କେତେ ବିପଦ ଚାଲିଛି, କେତେ ଦୁର୍ଘଟଣା ଘଟୁଛି, କେତେ ବିପଦ ଆଖି ସାମ୍ନାରେ ଦେଖୁଛୁ, କେତେ ଆକ୍ସିଡେଣ୍ଟ ଆମେ ଆଖି ସାମ୍ନାରେ ଦେଖୁଛୁ ପ୍ରତ୍ୟେକ ଦିନ। ଆଉ ନ୍ୟୁଜ୍ର ପ୍ରଥମ ହେଡ଼ଲାଇନରେ ରହୁଛି ଆକ୍ସିଡେଣ୍ଟ। ବିପଦ ଉପରେ ବିପଦ ମାଡ଼ି ଆସୁଛି, ବିପଦ ଉପରେ ବିପଦ ଘଟି ଆସୁଛି। କିନ୍ତୁ କେଉଁ ବ୍ୟକ୍ତିଙ୍କୁ ବିପଦ ଘଟିବ ନାହିଁ? ଯେଉଁ ବ୍ୟକ୍ତି କି ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ହାଲେଲୁୟା। ଧ୍ୟାନର ସହିତ ଶୁଣନ୍ତୁ, କେଉଁ ବ୍ୟକ୍ତିକୁ ବିପଦ ଘଟିବ ନାହିଁ? ଯେଉଁ ବ୍ୟକ୍ତି କି ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରିବ ଆଉ ସର୍ବଶକ୍ତିମାନଙ୍କ ଛାୟା ତଳେ କ'ଣ କରିବ? ବସତି କରିବ, ସେଇ ମନୁଷ୍ୟକୁ ବିପଦ ଘଟିବ ନାହିଁ। ଆଜି ଆପଣଙ୍କୁ ବିପଦ ଘଟୁଛି, ଆପଣଙ୍କୁ ଦୁଃଖ ଘଟୁଛି, ଆପଣଙ୍କୁ ଅସୁବିଧା ପରେ ଅସୁବିଧା ହେଉଛି, ଅଭାବ ପରେ ଅଭାବ ହେଉଛି, ତାର ଗୋଟେ ଗୋଟେ କାରଣ, ଆପଣ ଆବୃତ ସ୍ଥାନରେ ନାହାନ୍ତି। ଆପଣ ପରମେଶ୍ୱରଙ୍କର ଆବୃତ ସ୍ଥାନରେ ନାହାନ୍ତି, ସର୍ବଶକ୍ତିମାନଙ୍କ ଛାୟା ତଳେ ଆପଣ ନାହାନ୍ତି। ସେଥିପାଇଁ ଯାଇକରି ଆପଣଙ୍କ ଜୀବନରେ ଦୁଃଖ ଅଛି, ଆପଣଙ୍କ ଜୀବନରେ କଷ୍ଟ ଅଛି। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରୁହନ୍ତି, ସେମାନଙ୍କୁ ପ୍ରଭୁ ବିପଦରୁ ପ୍ରଭୁ ରକ୍ଷା କରନ୍ତି। ଯେଡ଼େ ବଡ଼ ବିପଦ ଆସୁ, ସଦାପ୍ରଭୁ ସେମାନଙ୍କୁ କ'ଣ କରନ୍ତି? ଉଦ୍ଧାର କରନ୍ତି। ଆମେ ଜାଣିଛୁ ଦାନିଏଲଙ୍କ ଜୀବନର, ଦାନିଏଲର ବିପଦ ଆମେ ଜାଣିଛୁ। ଭାବନ୍ତୁ ନାହିଁ ଯେ ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରାର୍ଥନା କରିବା ଲୋକକୁ ବିପଦ ଆସିବ ନାହିଁ ବୋଲି। ପ୍ରାର୍ଥନା କରିବା ଲୋକମାନଙ୍କୁ ମଧ୍ୟ ବିପଦ ଆସିବ, କିନ୍ତୁ ପ୍ରାର୍ଥନା କରିବା ବ୍ୟକ୍ତିକୁ ବିପଦ ଆଘାତ କରିପାରିବ ନାହିଁ। ହାଲେଲୁୟା। ସେଇଟା ହିଁ ପାର୍ଥକ୍ୟ। ବିପଦ ଆସିବ, ସମସ୍ତଙ୍କ ଜୀବନରେ ଆସିବ। ଏ ମନୁଷ୍ୟ ଶରୀର ଥିବା ସମୟରେ ବିପଦ ଆସିବ, ଏ ଜଗତରେ ବଞ୍ଚିଥିବା ସମୟରେ ବିପଦ ଆସିବ, କିନ୍ତୁ ସେ ଜାଗାରୁ ଉଦ୍ଧାର କରିବା ପାଇଁ ଜଣେ ଅଛନ୍ତି। ସେଇ ବିପଦ ନ ଘଟେଇବା ପାଇଁ ପ୍ରଭୁ ଆମ ସହିତ ଅଛନ୍ତି। ହାଲେଲୁୟା। ଯେତେବେଳେ ଦାନିଏଲକୁ ଏବେ କ'ଣ କରାଯାଉଛି, ବିପଦ ଆସିଛି, ଲୋକ ବିପଦ ଘଟେଇଛନ୍ତି, ବିପଦରେ ପକେଇଦେଲେ ସିଂହ ଗର୍ତ୍ତରେ। ସିଂହ ଗର୍ତ୍ତ ସହିତ ସିଂହମାନଙ୍କ ସହିତ ଗୋଟେ ରାତ୍ରି କ୍ଷେପଣ କଲେ, ମାତ୍ର ସିଂହମାନେ ଦାନିଏଲର କିଛି ବିପଦ, କିଛି ମଧ୍ୟ କ୍ଷତି କରିପାରିଲେ ନାହିଁ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ସହିତ ରୁହନ୍ତୁ, ପରମେଶ୍ୱରଙ୍କ ଆବୃତ ସ୍ଥାନରେ ବାସ କରନ୍ତୁ, ସର୍ବଶକ୍ତିମାନଙ୍କ ଛାୟାରେ ବସତି କରନ୍ତୁ। ଆପଣଙ୍କୁ ବିପଦ ଘଟିବ ନାହିଁ। ବିପଦ ଆସିବ, ମାତ୍ର ଘଟିବ ନାହିଁ। ବିପଦ ଆସିବ, କିନ୍ତୁ ବିପଦ ଘଟିବ ନାହିଁ। କାରଣ ଯୀଶୁ କହୁଛନ୍ତି, ତମ ମସ୍ତକର ଗୋଟେ କେଶ ମଧ୍ୟ କ'ଣ ହେବ ନାହିଁ, ନଷ୍ଟ ହେବ ନାହିଁ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କ ସହିତ ଏ ଦିନମାନଙ୍କୁ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ଲୋକ ନିଜର ପଇସା ଉପରେ ଆଜି ନିର୍ଭର କରୁଛନ୍ତି, ଆମର କ'ଣ ଅଭାବ ହେଇଛି। ଏମିତି ଏକ ବିପଦ ଆସିବ, ଆପଣଙ୍କ ଯାହା ଅଛି ସବୁ ନଷ୍ଟ ହେଇଯିବ। କିନ୍ତୁ ପ୍ରଭୁଙ୍କ ସହିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିପଦ ଆସିବ, ମାତ୍ର ବିପଦ ଘଟିବ ନାହିଁ, ସେମାନଙ୍କୁ ଆଘାତ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ ଆଜି କହୁଛନ୍ତି, ତୁମକୁ କୌଣସି ବିପଦ ଘଟିବ ନାହିଁ, ତୁମକୁ କୌଣସି ବିପଦ ଘଟିବ ନାହିଁ। କୁହନ୍ତୁ, ମୋତେ କୌଣସି ବିପଦ ଘଟିବ ନାହିଁ। ଆମେନ୍, ହାଲେଲୁୟା। ମୋତେ କୌଣସି ବିପଦ ଘଟିବ ନାହିଁ। ଆମକୁ ବିପଦ ଘଟେଇବା ପାଇଁ ସେ ଦେବା ପ୍ରଭୁ ସେ ନୁହନ୍ତୁ, କିନ୍ତୁ ବିପଦରୁ ରକ୍ଷା କରିବା ପ୍ରଭୁ ସିଏ ଅଟନ୍ତି। ସେଥିପାଇଁ କିଏ ବା କୌଣସି ମାରି ତୁମ ନିକଟକୁ ଆସିବ ନାହିଁ। କୌଣସି ମାରି। ଆଜି ଅନେକ ପରିବାରରେ ଅନେକ ଅଶାନ୍ତି, ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ରୋଗରେ ଅଛନ୍ତି। ଆଜି ପ୍ରଭୁଙ୍କ ଆବୃତ ସ୍ଥାନରେ ଆସନ୍ତୁ, ପ୍ରଭୁଙ୍କ ଆବୃତ ସ୍ଥାନରେ ବଞ୍ଚନ୍ତୁ। ପ୍ରଭୁ ଆପଣଙ୍କୁ ଆପଣଙ୍କ ତମ୍ବୁ ନିକଟକୁ କୌଣସି ମାରି ମଧ୍ୟ କ'ଣ ହେବ ନାହିଁ, ଆସିବା ପାଇଁ ପ୍ରଭୁ ଦେବେ ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ଅନୁଯାୟୀ ଚାଲନ୍ତୁ। ବାଇବେଲରେ ଦେଖୁଛୁ, ଅନେକଙ୍କୁ ବିପଦ ଆସିଛି, ଅନେକଙ୍କୁ ଆକ୍ସିଡେଣ୍ଟ ଆସିଛି, ଅନେକଙ୍କୁ ଅସୁବିଧା ଆସିଛି, କିନ୍ତୁ ସେଇ ଜାଗାରୁ ସଦାପ୍ରଭୁ ସେମାନଙ୍କୁ ରକ୍ଷା କରିଛନ୍ତି। ଦାନିଏଲକୁ ସିନା ସିଂହ ଗର୍ତ୍ତରେ ପକାଇ ସିଂହମାନଙ୍କ ଠାରୁ ରକ୍ଷା ପାଇଲେ, ପଶୁମାନଙ୍କ ଠାରୁ ପ୍ରଭୁ ରକ୍ଷା ଦେଲେ, କିନ୍ତୁ ଯୋସେଫକୁ ବି ଗୋଟେ ବଡ଼ ବିପଦ ଆସିଛି। ଏମିତିକି ଶାରୀରିକ ବିପଦ, ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା। ଜଣେ ଲୋକ ଆସେ ପ୍ରତ୍ୟେକ ଦିନ କହୁଛି, ପ୍ରତ୍ୟେକ ଦିନ ଯୋସେଫକୁ କ'ଣ ବିପଦ ଘଟେଇବା ପାଇଁ ଚେଷ୍ଟା କରୁଛି, ସେ ଗାତରେ ପକେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯୋସେଫକୁ ସେ ବିପଦ ଘଟିଲା ନାହିଁ। ଯୋସେଫ କହୁଛନ୍ତି, ଏଡ଼େ ବଡ଼ ଭୟଙ୍କର ପାପ ମୁଁ କି ପ୍ରକାର କରିବି? ଆପଣ ଭାବୁଛନ୍ତି ବିପଦ ବୋଲେ ଖାଲି ଦୁର୍ଘଟଣା ଆକା ବୋଲି କରିକି। ବିପଦ ଜଣକୁ ଆତ୍ମିକ ଜୀବନରେ ନଷ୍ଟ କରିବା ପାଇଁ ଅନେକ ଅଛି, ଅନେକ ଅଛି। ହେଇପାରେ ଆଜି ଆପଣଙ୍କୁ କୌଣସି ପ୍ରକାର ବିପଦ ଆସୁଛି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ ଏଇ ବିପଦରୁ ମୋତେ ରକ୍ଷା କରନ୍ତୁ, ପ୍ରଭୁ ଏଇ ବିପଦରୁ ମୋତେ ରକ୍ଷା କରନ୍ତୁ। ପ୍ରଭୁ ବିପଦରୁ ରକ୍ଷା କରିବା ପରମେଶ୍ୱର, କୌଣସି ବିପଦ ଘଟିବା ପାଇଁ ଦେବେ ନାହିଁ। ପ୍ରଭୁଙ୍କ ଠାରେ ଯେଉଁମାନେ ଅଛନ୍ତି, କୌଣସି ବିପଦ ଘଟିବା ପାଇଁ ଦେବେ ନାହିଁ। ଅନେକ ଲୋକ କହିବାର ଶୁଣିଛି, ଆଜ୍ଞା ଗୋଟେ ସେକେଣ୍ଡ ଯଦି ହେଇଥାନ୍ତା ମୁଁ ବଞ୍ଚି ନଥାନ୍ତି, ଏଇ ପ୍ରକାର ଦୁର୍ଘଟଣାରୁ ମୁଁ ବଞ୍ଚିଗଲି, ମୋର ଆଖି ସାମ୍ନା ଲୋକ ମରିଗଲା ଆଜ୍ଞା, ମୁଁ ଯେଉଁ ଗାଡ଼ିରେ ଯାଉଥିଲି ସେଇ ଲୋକ ଆକ୍ସିଡେଣ୍ଟ ଦ୍ୱାରା ସେ ମରିଗଲା, କିନ୍ତୁ ମୁଁ ବଞ୍ଚିଗଲି। ତାର କାରଣ କ'ଣ? ସଦାପ୍ରଭୁ ଆପଣଙ୍କୁ ବିପଦ ଘଟିବା ପାଇଁ ଦେଲେ ନାହିଁ, ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ। ହେଇପାରେ ସେଇ ରୋଗରେ ମୁଁ ସେଇଦିନ ମରିବାର ଥିଲା, କିନ୍ତୁ ମୁଁ ବଞ୍ଚିଗଲି ଆଜ୍ଞା ବୋଲି ସାକ୍ଷ୍ୟ ଦିଅନ୍ତି। କାରଣ କ'ଣ? ପ୍ରଭୁ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ପ୍ରଭୁ ବିପଦ ଘଟିବା ପାଇଁ ଦେଉନାହାନ୍ତି। ସେଥିପାଇଁ କହୁଛନ୍ତି, ଏଇ ଗୋଟେ ଲାଇନ୍କୁ ମନେ ରଖନ୍ତୁ, ଆଜି ପ୍ରାର୍ଥନାର ସହିତ ବଞ୍ଚନ୍ତୁ। ପ୍ରଭୁ ଯାହା କହିଛନ୍ତି, ତୁମକୁ ବିପଦ ଘଟିବ ନାହିଁ। ବିପଦ କୁଆଡ଼ୁ ଆସିବ ଜାଣିଛ କି? ନିଜର ପରିବାରରୁ ଆସିଛି। ଆଜିର ଦିନରେ ନିଜର ପରିବାରର ଲୋକ ବିପଦ ଘଟାଉଛନ୍ତି। ବିପଦ ପାଇଁ ଶତ୍ରୁକୁ ଛାଡ଼ି ଦିଅନ୍ତୁ, ବାହାର ଲୋକ ଛାଡ଼ି ଦିଅନ୍ତୁ, ନିଜର ପରିବାର ଲୋକ, ପରିବାର ପରିବାର ଭିତରେ ଆଜି ବିପଦ ଘଟେଇବା ଲୋକ ଅଛନ୍ତି। କିନ୍ତୁ ସେଇମାନଙ୍କ ଠାରୁ ବି ସଦାପ୍ରଭୁ କହୁଛନ୍ତି, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କୌଣସି ବିପଦ ଘଟିବ ନାହିଁ। ପ୍ରଭୁଙ୍କର ବାକ୍ୟକୁ ଆଜି ବିଶ୍ୱାସ କରନ୍ତୁ, ହୃଦୟ ଖୋଲା କରି କୁହନ୍ତୁ, ପ୍ରଭୁ ଧନ୍ୟବାଦ ଆଜି ତୁମର ପ୍ରତିଜ୍ଞା ବାକ୍ୟ ପାଇଁ। ପ୍ରଭୁ ତୁମକୁ ଧନ୍ୟବାଦ। ଚକ୍ଷୁ ବନ୍ଦ କରନ୍ତୁ। ପ୍ରଭୁ ତୁମକୁ ଧନ୍ୟବାଦ ରାଜା, ତୁମର ଏତେ ସୁନ୍ଦର ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ ତୁମେ କଥା ହେଲ ପାଇଁ ଧନ୍ୟବାଦ ଦେଉଛୁ।
ପ୍ରଭୁ, ଯେଉଁମାନେ ବି ଏଇ ପ୍ରକାର ଜୀବନ ଅଛନ୍ତି, ବିପଦକୁ ଦେଖୁଛନ୍ତି, କିନ୍ତୁ ସେମାନଙ୍କୁ ତମେ କହୁଛ ବିପଦ ଘଟିବ ନାହିଁ, ବିପଦ ତୁମ ନିକଟକୁ ଆସିବ ନାହିଁ ବୋଲି ବାପା। Thank you Jesus. ପରମେଶ୍ୱର ବାପା, ଯେଉଁମାନେ ପରିଶାନରେ, ଯେଉଁମାନେ ଦୁଃଖରେ, ଯେଉଁମାନେ ଅଭାବରେ, ନିରାଶରେ ଆଜି କ୍ରନ୍ଦନ କରି କରି ବଞ୍ଚୁଛନ୍ତି ବାପା, ସେମାନଙ୍କୁ ତମେ କହୁଛ, ଭଉଣୀ, ତମକୁ ବିପଦ ଘଟିବ ନାହିଁ, ଭାଇ, ତମକୁ ବିପଦ ଘଟିବ ନାହିଁ, ତମେ କାହିଁକି ଏତେ ଚିନ୍ତିତ? Thank you Jesus. ବାପା, ତୁମର ଗୃହକୁ ପ୍ରଭୁ ସୁରକ୍ଷା ଦେବେ, ତୁମର ପରିବାରକୁ ପ୍ରଭୁ ସୁରକ୍ଷା ଦେବେ, ତୁମ ତମ୍ବୁ ନିକଟକୁ କୌଣସି ମାରି ଆସିବ ନାହିଁ। Thank you Jesus. ପ୍ରଭୁ, ଏ ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟକାରୀ ହଉ। ବାକ୍ୟରେ ବିଶ୍ୱାସର ସହିତ ଆଗକୁ ଚାଲନ୍ତୁ ବାପା। ଯେଉଁମାନେ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନର ବିପଦରୁ ତୁମେ ସେମାନଙ୍କୁ ଉଦ୍ଧାର କର ବାପା। ପ୍ରଭୁ, ଧନ୍ୟବାଦ ଦେଉଛୁ। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ମହତ୍ ଅଦ୍ଭୁତ କାମ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଯଦି ଆଜି ପ୍ରଥମ ଥର ଶୁଣୁଛନ୍ତି, ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଶୁଣିବେ। ଆଉ ଆପଣଙ୍କୁ ବାକ୍ୟ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣମାନଙ୍କର ବନ୍ଧୁମାନଙ୍କୁ ପଠାନ୍ତୁ, ସେମାନେ ବି ବାକ୍ୟ ଶୁଣନ୍ତୁ, ସେମାନେ ମଧ୍ୟ ଆଶୀର୍ବାଦ ଯୁକ୍ତ ହୁଅନ୍ତୁ। Thank you, God bless you.